ଅଛନ୍ତି ତ ଏଇଟା ଏ ମୂର୍ତ୍ତି ବସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ବଡ଼ ପଥର ଉପରେ ଚଟାଣ ଅଛି, ଦେଖୁଛନ୍ତି, ବହୁତ ହାଇଟ୍ର। ଆଉ ଏଠି ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ଅଛନ୍ତି। ଏ ପଥର ବି ଆମର ବହୁତ ହାଇଟ୍ର ଅଛି। ଆଉ ଦେଖୁଛନ୍ତି, ମୋ ବ୍ୟାକ୍ ସାଇଡ଼୍ରେ ଏ ସବୁ ପାଉଚ ହେଇଛି, ଏ ପାଉଚ ବି ବହୁତ। ଏବେ ମୁଁ ଏଇ ଜଷ୍ଟ ଘରୁ ମାନେ ବାହାରିକି ଯାଉଛି। ଏବେ ଟାଇମ୍ ପାଖାପାଖି ଆମର 10ଟା ପାଖାପାଖି ହେଲାଣି। ତ ଏବେ ମୁଁ ସିଧା ଏଇଟା ଆମ ଗାଁ ରାସ୍ତା ଦେଖୁଛନ୍ତି। ଏ ଗାଁ ରାସ୍ତା ଆମର ଏଠି କଂକ୍ରିଟ୍ ହେଇଛି। ଏଇଟା ଆମର ଗାଁ ମଣ୍ଡପ। ଆଉ ଏଇ ମୁଁ ଯାଉଛି ଏବେ ବାରିପଦା ଗୋଟେ କାମରେ। ବାରିପଦା ପୂର୍ବରୁ ଗୋଟେ କପ୍ତିପଦା ଅଛି। କପ୍ତିପଦା ସେ ଜାଗାରେ ଗୋଟେ ଅଛି ଆମର ଶମୀ ବୃକ୍ଷ ଗୋଟେ ମନ୍ଦିର ଅଛି ସେ ଜାଗାରେ। ଆଉ ଶମୀ ବୃକ୍ଷ ଅଛି, ମୁଁ କେବେ ତ ଯାଇନାହିଁ। ଗୋଟେ ସାଙ୍ଗ ତାର କହିବା କଥା ଯେ ଆମେ ସାଙ୍ଗରେ ଯିବା। ଦେଖୁଛନ୍ତି, ଏଇଟା ରାସ୍ତା ଆମର କେମିତି ଖରାପ ହେଇଛି, ପୁରା କାଦୁଅ କର୍ଦଜ ହେଇ, ମାନେ ଏତେ ହୀନସ୍ତା ଏଇ ରାସ୍ତା। ବର୍ଷା ଦିନେ ଯିବାଟା ମୁସ୍କିଲ ହେଇଯିବ ଜଣେ, ମାନେ ଯଦି କିଛି ଗାଡ଼ି ଠିକ୍ସେ ଚଲା ଜାଣିନି ତ ସିଏ ମସ୍ତ ଏଠି ପଡ଼ିଯିବ। ଦେଖୁଛନ୍ତି, ମାନେ ଏଠି ଆମର କେତେ କଥା, କେତେ ସରପଞ୍ଚ କୁହାଗଲା, ଏଠି ଜିଲ୍ଲା ପରିଷଦ କୁହାହେଲା, ଏମ୍ଏଲ୍ଏକୁ କୁହାହେଲା, କିନ୍ତୁ ସେ ରାସ୍ତାଟା ଫେର୍ ବି ମାନେ କାହା ନଜରକୁ ଆସୁନାହିଁ। ଆଉ ଛାଡ଼, ଏଠି ରାଜନୀତି କଥା ନ ଆଲୋଚନା କରିକି ମୁଁ ଏବେ ବାହାରିଛି। ଦେଖୁଛି, ଏଇଟା ଆମର ପିଚୁ ଏବେ ଆସିଗଲାଣି। ମୁଁ ଲେଫ୍ଟକୁ ଯିବି, ଗଲେ ସେଇଠୁ ଗୋଟେ ପିଲାଟାକୁ ଆମର ନେବାର ଅଛି। ସେ ପିଲାଟା ଯଦି ଆସିଲା ତାକୁ ନେଇକି ପଳେଇବା ଯିବାର ଅଛି। ଆଉ ଏଇଟା ଅଛି ଆମର ବାସନାଣୀ ରାସ୍ତା। ଏଇଟା ଗୋଟେ ଦେଖୁଛନ୍ତି, ଏଇଟା ଏ ରାସ୍ତା ବି ଚାଲିବ। ମଫସଲ ରୋଡ଼ ତ ମାନେ ଏମିତି ନି ଅଛି, ଆଉ ଏମିତି ପିଚୁ ରୋଡ଼ ଖୋଜିଲେ କେଉଁଠି ହେବ?
ଭିତରିଆ। Kui ko gara sabine santu agu kai to sube kanua. Abu dana ini to kuyon ko to kako ha bipar hana ato ko to kuyon ko prai. Kai to rujun pa do. Ina do ho ko aja ta ye ko santara ko. Na. Ado ko ho ko bai kare ke ye ko bai kare. Ina do raka ba ba ge.
ଯେଉଁ ଜାଗା କଥା ଆପଣମାନଙ୍କୁ କହୁଥିଲୁ, ସେ ଜାଗା ପହଞ୍ଚିଗଲାଣି। ଏଇଟା ହେଉଛି ଆମର ଶମୀ ବୃକ୍ଷର ପ୍ଲେସ୍, ଦେଖୁଛନ୍ତି। ଏଇ ତ ଆମେ ପହଞ୍ଚି ଯାଇଛୁ। ଦେଖୁଛନ୍ତି ସବୁ ଏଠିକାର ଭିଉ। ଏଠି ପୁରା ସୁନସାନ ଲାଗୁଛି ଏବେ ବୋଧେ, ବେଶୀ ଲୋକ ନାହାନ୍ତି। ଏଇ ଚାରି ପାଞ୍ଚଟା ବାଇକ୍ ଛିଡ଼ା ହେଇଛି। ତ ଆମେ ବି ଛିଡ଼ା କରିକି ଦେଖିବା କ'ଣ ସବୁ ଅଛି ଏ ଜାଗାର, ମନ୍ଦିର ଅଛି କି କ'ଣ ଅଛି। ମୁଁ ତ ଶୁଣିଛି, କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ଦେଖିବ ଏ ଜାଗାକୁ ଦେଖିକି ଆଉ ମୁଁ ଯିବି, ଆପଣମାନଙ୍କୁ ଦେଖେଇବି ଏଇଟା ଜାଗା କ'ଣ ଅଛି। ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ ଆଉ କ'ଣ କେମିତି ଲାଗୁଛି ଜାଗା। ମାନେ ଆପଣ ପ୍ରାୟତଃ ଯାଇଥିବେ ମୋ ଆଗରୁ କିମ୍ବା କେତେ ଲୋକ ବି ଯାଇଛନ୍ତି, ମୁଁ ତ ପରେ ଯାଉଛି। ଯଦି ଭଲ ଲାଗୁଥାଏ, ତାହେଲେ ଆପଣମାନଙ୍କୁ ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ। ଏମିତି ଆହୁରି ଭଲ ଭଲ ଜାଗା, ପ୍ଲେସ୍, ପିକନିକ୍ ସ୍ପଟ୍, ଆପଣମାନଙ୍କୁ ପର୍ଯ୍ୟଟକ ମାନ ଯେଉଁ ଜାଗା ଭଲ ଜାଗା ମାନେ ଚାହାନ୍ତି ଯେଉଁ ଜାଗାକୁ, ସେ ଜାଗା ଆପଣଙ୍କୁ ଦେଖେଇବୁ। ଏବେ ଆମେ ଉପରୁ ଚଢ଼ି ଚଢ଼ି ଯାଉଛୁ, ଦେଖୁଛନ୍ତି। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ କହି ଜଣାଇବେ ଆମକୁ।
ଏ ପାଖାପାଖି କେତେ ହାଇଟ୍ ହେବ? କେତେ ହାଇଟ୍ ହେବ? 1000, 1500 ନା ବେଶୀ?
ଅଭଦ୍ର ଛୁଆ, ପାଞ୍ଚ ପାଣ୍ଡବ ବୋଲା, ଷଷ୍ଠ ପାଣ୍ଡବ।
ସେ ଛଅ ଜଣ ଅଛ ନା, ଆମେ ଚାରି ଜଣ ମିଶିଯିବା ହେଲା।
ଆମେ ଯେତିକି ହେଇଛନ୍ତି ସେତିକି ଆସୁନୁ।
ଆମେ ଚାରି ଜଣ 10 ଜଣ ହେଇଯିବା, ଆଉ ତା ପାଖରେ ଗୋଟେ ଶୂନ ଏଇଭଳିଆ କରିଦବା ନା ସହ ଗୌରବ ଗୌରବ।
ଏଇଟା କି ମନ୍ଦିର? ଏଇଟା କି ମନ୍ଦିର? ଇଏ ହେଉଛି ବୋଧେ ମହାଦେବ ମନ୍ଦିର ନା? ଇଏ ହେଉଛି ଆମର ମହାଦେବ ମନ୍ଦିର। ବଟ ବୃକ୍ଷ କହନ୍ତି ଏଇଟା, ଶମୀ ବୃକ୍ଷ, ଯେଉଁଟାକି ବଡ଼ ଉଞ୍ଚା ପଥର ଅଛି। ଏଇଟା ପୂର୍ବରୁ ଶୁଣାଯାଏ ଏଇଟା ଆମର ମହାଦେବଙ୍କ ମନ୍ଦିର। ଏଠି ଶିବଙ୍କର ଯେଉଁ କେତେ ଖଣ୍ଡ ସେ ଯେଉଁଟା ଆମର କୁହାଯାଏ କେତେ ଖଣ୍ଡ ତାଙ୍କର ସେ ଯେଉଁ ଶିବଙ୍କର ଲିଙ୍ଗ ମାନେ ଛେଦନ କରାଯାଇଥିଲା, ସେଇ ଗୋଟେ ଅଂଶ ଏଠି ପଡ଼ିଛି, ଯେଉଁଟାକି ଏଇଟା ଆମର ପଡ଼ିଛି। ସେଇଟା ଆମର ପଥର ଆକାରରେ ସେଇଟା ପାଲଟି ଯାଇଛି। ଦେଖୁଛନ୍ତି, ବହୁତ ଉଞ୍ଚା ସେଇଟା ଅଛି, ଆଖି ପାଇବନି। ପାଖାପାଖି ତଳରୁ ଆମର 2000 ଫୁଟ ଉପରେ ବୋଧେ ଲମ୍ବ ମାନେ ଉଚ୍ଚତା ଅଛି। ତ ଇଏ ଆମର ପାହିନି। ତ ଦେଖୁଛନ୍ତି, ବହୁତ ଏଇଟା 2000 ଫୁଟ ଉପରେ ହେଇଯିବ ମ। ତଳେ ଲେଖା ହେଇଛି ନି? ଏଟା ଉପରୁ ଚଢ଼ନ୍ତି ନାଇଁ?
ହଁ, ଚଢ଼ନ୍ତି। ଏଇ ଆରପଟେ ରାସ୍ତା ଅଛି।
ରାସ୍ତା ଅଛି?
ହଁ।
ରାସ୍ତା ତ ଅଛି ପଛପଟେ।
ଅଛି ଆରପଟେ। ହଁ, ଏପଟେ ଏମିତି ଚଢ଼ି ପାରିବେ ନା। ମୋ ସାଙ୍ଗଟେ ଚଢ଼ିଥିଲା, ସେ ଯୋଉ ପାଣି ସେତିକି ବେଳେ ପହଞ୍ଚିଲା।
ମୁଁ ଦେଖିନି।
ମୁଁ ଏଇଠି ପହଞ୍ଚିଲି, ମୁଁ ଡର।
ଶମୀ ବୃକ୍ଷ ନା କି କଣ? ଶମୀ ବୃକ୍ଷ। ଦେଖୁଛନ୍ତି, ଶମୀ ବୃକ୍ଷ ବହୁତ ପାଖାପାଖି ଉଚ୍ଚତା ୟାର 2000 ଫୁଟ ଉପରକୁ ହେବ, ତାହାଠୁ କମ୍ ହେବନି। ଜାଗା ନା କ'ଣଟା?
ଜାଗା ନା କ'ଣ ଗାଁଟା ଏଇଟା?
ଏରିଆ ନା?
ଏରିଆ ଗାଁ ନା?
ହଁ, କହିପାରିବି। ଏରିଆ ନା କହିପାରିବି, ଦେଖିଦିଅ।
ସର୍ଚ୍ଚ କରିଦେଲେ ଗୁଗଲଟା ବାହାରିଯିବ। ଆମର ଏ କିଛି ଆମର ଲୋକ ଚଢ଼ୁଛନ୍ତି, ସେମାନେ ବହୁତ ଦେଖୁଛନ୍ତି, ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ। ଏଟା ଚଢ଼ି ହେବନି ନା, ବର୍ଷା ଦିନରେ ଗୋଡ଼ ବି ଖସରି ଯାଇପାରେ।
ବହୁତ ପୁରୁଣା। ବହୁତ ପୁରୁଣା।
ଏ ଜାଗା ନାଁ ହେଉଛି ହରିଡ଼ାଚୁଆ, କପ୍ତିପଦା, ମୟୂରଭଞ୍ଜ। ଅଛି।
କଚରା ଡବା ରଖୁନାହାନ୍ତି, କଚରା କଣ ଖାଇକି ପକେଇବ। ବୁଲିବା ତମ ଗାଁକୁ ଯେତେ ଭଲ ରଖ, ଲୋକ ଆସିବେ।
ଇଏ ବହୁତ ସୁନ୍ଦର ଲାଗୁଛି ଜାଗା।
ବଢିଆ ହେଇ ଜାଗାଟା।
ଜାଗାଟା, ହଁ, ଜାଗାଟା ବହୁତ ସୁନ୍ଦର ଲାଗୁଛି।
ଯିବା ପାଇଁ କିଛି ଗୋଟେ କରିଦିଅନ୍ତୁ ନା।
ହଁ, ଏ ଭବିଷ୍ୟତକୁ ହବ ଏଇଟା, ଏ ଭବିଷ୍ୟତକୁ ହବ।
ବହୁତ ସୁନ୍ଦର।
ହଁ, ତାପରେ
ବୁଲିବା ପାଇଁ ବହୁତ ମାଛ କାନ୍ଦଣା ଅଛି ଆଗରେ।
ଦେଖୁଛନ୍ତି, କିଛି ଲୋକ ଚଢ଼ିଛନ୍ତି ଆମର ସେଇ ଶମୀ ବୃକ୍ଷ ଉପରେ। ଏଇଟା ଶମୀ ବୃକ୍ଷ କହିଲେ ଗଛ ନୁହେଁ, ଏଇ ଗୋଟେ ପଥର। ୟାକୁ ୟା ନାଁ ହେଉଛି ଶମୀ ବୃକ୍ଷ ଦିଆହେଇଛି। ଏଇଟା ହରିଡ଼ାଚୁଆ, କପ୍ତିପଦା, ମୟୂରଭଞ୍ଜ ଜାଗା। ତ ଆମେ ବୁଲୁ ବୁଲୁ ପଳେଇ ଆସିଥିଲୁ। ଦେଖୁଛନ୍ତି, କିଛି ଆମର ଲୋକ ଯେଉଁଟାକି ଆମର ଗୋଟେ ତାଙ୍କର ଫ୍ୟାମିଲି ଚଢ଼ିଛନ୍ତି। ଦେଖି ସାରିଲା ପରେ ଏବେ ଆମେ ଦେଖୁଛନ୍ତି ଶମୀ ବୃକ୍ଷର ଦୃଶ୍ୟ। ଆଉ ଯଦି ଥରେ ଆସିଛନ୍ତି ଆପଣ, ନ ଦେଖିଲା ଯାଏ ମନ ଭରିବ ନାହିଁ। ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଇ ଯେଉଁ ଚଟାଣ, ଯେଉଁଟା ପଥର, ଏଇଟା ଶମୀ। ମୁଁ ଏବେ ଶମୀ ବୃକ୍ଷ ଦେଖି ସାରିଲା ପରେ ଏବେ ବାରିପଦା ଯିବାର ପ୍ରୋଗ୍ରାମ୍ ଅଛି। ତ ଦେଖୁଛନ୍ତି, ଏଠି ସବୁ ଆମର ବିଭିନ୍ନ ମୂର୍ତ୍ତି ଅଛନ୍ତି। ତ ଏଇଟା ଏ ମୂର୍ତ୍ତି ଦେଖୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ବଡ଼ ପଥର ଉପରେ ଚଟାଣ ଅଛି, ଦେଖୁଛନ୍ତି, ବହୁତ ହାଇଟ୍ର। ଆଉ ଏଠି ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ଅଛନ୍ତି। ଏ ପଥର ବି ଆମର ବହୁତ ହାଇଟ୍ର ଅଛି। ଆଉ ଦେଖୁଛନ୍ତି, ମୋ ବ୍ୟାକ୍ ସାଇଡ଼୍ରେ ଏସବୁ ପାଉଚ ହେଇଛି। ଏ ପାଉଚ ବି ବହୁତ ଉଚ୍ଚତାରେ ଅଛି। ଏମିତି ସବୁ ଆମର ଏଠି ମନ୍ଦିର ତ ଅଛି କୁହାଯିବ। ଏହା ସଂକ୍ରାନ୍ତି, ଏଇଟା ମକର ସଂକ୍ରାନ୍ତିକୁ ଏଠି ମେଳା ଲାଗେ ବୋଲି ଶୁଣାଶୁଣି। ତ ମୁଁ କେବେ ଆସିନି। ଲୋକ କହୁଛନ୍ତି ମାନେ ନିହାତି ଏଠି ସଂକ୍ରାନ୍ତିକୁ ଲାଗୁଥିବ, ପ୍ରବଳ ଭିଡ଼ ହୁଏ। ସେଇ ଯେଉଁ ଆପଣ ଯେଉଁଟା ମୁଁ ଦେଖାଉଛି, ଯେଉଁ ଚଟାଣ ଦେଖେଇଲି, ଶମୀ ବୃକ୍ଷ, ଏଟା ଟୋଟାଲ୍ ଆମର ସେଇଟା ସେ ଉପରକୁ ଲୋକ ଚଢ଼ିକି ଯାଆନ୍ତି। ତ ସେଠି ଏଇ ଦିନରେ ଚଢ଼ିବା ପାଇଁ ମୁସ୍କିଲ ହେଇଯିବ, କାହିଁକିନା ସେଟା ସବୁ ଖସରି ଯାଇଛି, ସେଟା ପଥର ନେଳି ଲାଗିଯାଇଛି, ଚଢ଼ିଲେ ଗୋଡ଼ ଖସିଯିବ, ବହୁତ ବିପଦପୂର୍ଣ୍ଣ ହେଇଥାଏ। ଆଉ ବର୍ଷା ସେଟା ଦିନରେ ହେଲେ ଆମର ଚଢ଼ିବା ପାଇଁ ସୁବିଧା ହେବ। କ'ଣ ମଉସା, ଆଉ ଚେଞ୍ଜ ତ ହେବନି, ଆମକୁ ଫୋନ୍ପେ ତ କରିହେବନି ଆପଣଙ୍କୁ। ମେନା ଏକା 500 ଟଙ୍କା ଚେଞ୍ଜ ମେନା। ଆଉ ଫୋନ୍ପେ ତ ଆପଣ ନାହିଁ ନା?
ହୁଁ?
ଫୋନ୍ପେ?
ହଁ।
ହଁ, ଫୋନ୍ରେ ଯେଉଁ ପଇସା ଦିଅନ୍ତି ସେଟା ଅଛି କି ନାଇଁ ନା?
ନାଇଁ।
ହଁ, ସେଟା ନାହିଁ।
କେତେ ପଇସା ଭଙ୍ଗେଇବ?
ହେଁ?
କେତେ ଭଙ୍ଗେଇବ?
ଏଠି ଆମର 500 ଟଙ୍କା ହେବ।
ନାଇଁ।
ହଁ, ହେବନି ବା?
100 ଟଙ୍କା।
ନାଇଁ, 500 ଟଙ୍କା। ଦେଖୁଛନ୍ତି, ଏଠି ମୁଁ ବୁଲି ବୁଲି ଆସିଲି। ନନା ଅଶେଷ ମୋତେ ମାଗୁଥିଲେ, କିନ୍ତୁ ମୋ ପାଖରେ ଚେଞ୍ଜ ନାହିଁ। ମୁଁ କହିଲି ଫୋନ୍ପେ ଅଛି କି ନାହିଁ, ସେ କହିଲେ ନାହିଁ, ତ ତାଙ୍କୁ ବି ଦେଇ ହେଲାନି। ତ ଦେଖୁଛନ୍ତି, ମୁଁ ଏବେ ଆସିଲି। ସେଇଟା ବସିବା ପାଇଁ ବିଭିନ୍ନ ଜାଗା ବି କରାହେଇଛି। ଦେଖୁଛୁ, ଟୋଟାଲ୍ ପଥର ନା, ଏଇଟା ଗୋଟେ ଡିଜାଇନ୍ କରାହେଇଛି, ସୁନ୍ଦର ଲାଗୁଛି ବସିବା ପାଇଁ ବି। ଆଉ ଜାଗା ଦେଖୁଛନ୍ତି, ଇଏ ମୋ ସାଙ୍ଗରେ ଆସିଛି ଆମର ପ୍ରୀତମ ଭାଇ, ଇଏ ସାଙ୍ଗ ଦେଇଛନ୍ତି। ଆଜି ବାରିପଦା ଯାଉଛୁ ଗୋଟେ ମିଟିଂରେ, ତ ଦେଖିଲୁ ଜାଗା ଭଲ ଲାଗୁଛି। ଆଉ ସିଏ ଆଗରୁ ଆସିଥିଲେ, ଦେଖିଥିଲେ, ତାପରେ ସିଏ ଜାଗା ଦେଖିଯିବା କହିଲା ବେଳକୁ ମୁଁ କହିଲି ହଉ ଠିକ୍ ଅଛି, ଦେଖିଯିବା। କିନ୍ତୁ ଭଲ ଜାଗା ଆସିକି ଦେଖୁଛନ୍ତି, ଆପଣମାନଙ୍କୁ ଲୋକେସନ୍ଟା ବହୁତ ଭଲ ବି ଲାଗିବ। ଆଉ ଯଦି କେବେ ଆସିବେ, ଏଇଟା ହରିଡ଼ାଚୁଆ, କପ୍ତିପଦା, ମୟୂରଭଞ୍ଜ। ଆପଣ ଏଠି ପଚାରିଦେଲେ, ଗୁଗଲ୍ ସର୍ଚ୍ଚ କରିଦେଲେ ପରେ ପାଇଯିବେ। ଏଇଟା ସଂକ୍ରାନ୍ତିକୁ ବହୁତ ଭିଡ଼ ହୁଏ ବୋଲି ଶୁଣାଶୁଣି, ତାହେଲେ ଭିଡ଼ ବି ହେଉଥିବ, କାରଣ ଏଠି ଜାଗାଟା ବହୁତ ସୁନ୍ଦର ହେଇଛି। ଆଉ ଯେବେ ବି ଆସିବେ ଆପଣମାନେ ଟିକେ ଟାଇମ୍ ପାସ୍ ଏନ୍ଜୟ କରିକି ଯିବେ ଏ ଜାଗାକୁ। ଆପଣମାନଙ୍କୁ ବହୁତ ସୁନ୍ଦର ଜାଗା ଦେଖୁଛନ୍ତି ସବୁ। ଏଠି ବାଇକ୍ ଫାଇକ୍ ରଖାହେଇଛି, ପାଣି ବି ବ୍ୟବସ୍ଥା ଅଛି। ଆଉ ଏ ଦେଖୁଛନ୍ତି ପାହାଚ, ଏ ଉପରେ ଚଢ଼ିକି ଯିବେ। ଆଉ ଯେବେ ବି ଆସିବେ ନିହାତି ବୁଲିକି ଯିବେ। ଆଉ ସମସ୍ତଙ୍କୁ ମୋର ବାଏ ବାଏ। ଏତିକିରେ ମୋର ଭିଡ଼ିଓ ରହିଲା। ପୁଣି ଆଉ ଗୋଟେ ବାରିପଦା ଗଲେ ବାରିପଦାରେ କ'ଣ ଦେଖିବୁ, ରାସ୍ତାରେ କ'ଣ ଅଛି ସବୁ ଲୋକେସନ୍, ଆପଣଙ୍କୁ ଭଲ ଭ୍ୟୁ ଯେଉଁ କ'ଣ ଭିଡ଼ିଓ ଦେଖିବୁ।